ମୋର ପୂଜାପୂଜି ଅଲରେଡ଼ି ସରିଯାଇଛି, ଠାକୁରଙ୍କୁ ସବୁ କାମ ସରିଯାଇଛି। ଆଜି ଧବଳେଶ୍ୱରଙ୍କର ଲାଷ୍ଟ ସୋମବାର। ଆଜି ଧବଳେଶ୍ୱରଙ୍କର, ବାବା ଏଇଠି ଅଛନ୍ତି, ଦେଖନ୍ତୁ ବସୁଛନ୍ତି। ଧବଳେଶ୍ୱରଙ୍କର ଲାଷ୍ଟ ସୋମବାର ଆଜି, ତେଣୁକରି 12ଟା ବେଳେ ନାଗିଦେବି। ଶ୍ରୀକାନ୍ତ ମନ୍ଦିର ଯିବେ, କାମ ସାରୁଛନ୍ତି। ମୁଁ ଅଲରେଡ଼ି କାମ ଇଏ କରିଦେଇଛି। ଭାତ ଏଠି ମୋର ଅଲରେଡ଼ି ଫୁଟିଲାଣି, ଦେଖନ୍ତୁ। ମୋ ଭାତ ଅଲରେଡ଼ି ଫୁଟିଲାଣି। ମୋ କ୍ୟାମେରାଟା ଏମିତି ହେଇଗଲା ଲୋ। ଭାତ ଅଲରେଡ଼ି ଫୁଟିଲାଣି। ଗୋଟେ ବଢ଼ିଆ ଚୋଖା ଗୋଟେ ଅରୁଆ ଡାଲମା ହେବ, ଓଉ ଖଟା ହେବ, ଶାଗ ଭଜା ହେବ। ଏଠି ଶାଗ ଅଲରେଡ଼ି ରଖିଦେଇଛି, ଦେଖନ୍ତୁ ଶାଗ ଅଲରେଡ଼ି ଅଛି। ଶାଗ ଟିକେ କାଟିକି ତାକୁ ଭାଜିବା। ଶାଗ ଟିକେ ବାଛିଦେବି ଯାଉଛି। ଶାଗ ଟିକେ ବାଛିବାକୁ ଟାଇମ୍ ଲାଗିବ। ଶାଗ ଟିକେ ବାଛିଦେବା, ତାପରେ କରିଦେବା ତା ପଛେ ପଛ। ଶାଗ ଟିକେ ବାଛିଦିଏ ମୁଁ, ଅସୁବିଧା ହେଉଛି ନା ଧରିକି କରିବା ପାଇଁ। ଶାଗ ଟିକେ ବଦଳେଇ ଦେଇଛି, ଶାଗ ଟିକେ ବାଛିଦିଏ, ଶାଗ ଟିକେ କଟାକଟି କରିଦେବି, ତାପରେ ଯାହା କରିବି ଟିକେ ଟିକେ କରିବି। ଆଉ ମୋ ଶାଗ ଭଜା ସରିଗଲା, ଧୋଇକି କାଟିକି ଭାଜିଦେବି। ଭାତ ଅଲରେଡ଼ି ଫୁଟିଲାଣି, ଯାଉଛି ଭାତ ଗାଳିଦେବି। ସନ୍ଧ୍ୟାବେଳେ କାହିଁ, କାଲି ଆଣିବ। ଆଜି ସୋମବାରଟାରେ କ'ଣ ଯିବ? ସୋମବାର କାହିଁ ଯିବ? ହଁ, ଯାଉଛି ଭାତ ଗାଳିଦେବା। ଭାତ ହେଲା ଅଲରେଡ଼ି ହେଇଗଲା, ଠାକୁରଙ୍କର ରଖିଦେଇଛି। ଶାଗଟା ପୁରା ପାଣି ପୁରେଇକି ଭଲ ଭାବରେ ବାଲି ଛଡ଼େଇକି ଧୋଇବେ, ନହେଲେ ଖାଇବା ବେଳକୁ ଶାଗ ପୁରା ଯାହା ଅବସ୍ଥା ତାର ହେଇଥିବ। କ୍ୟାମେରା ଏକୁଟିଆ ଲୋକକୁ ଫୋନ୍ଟା ଧରିକି କରିବାକୁ ବହୁତ କଷ୍ଟ ହୁଏ। ସେଥିପାଇଁ ମୁଁ ବ୍ଲଗ୍ କରିବା ପାଇଁ ବହୁତ ଇଏ ପ୍ରୋବ୍ଲେମ୍ ହୁଏ ଏକୁଟିଆକୁ। କ'ଣ କରିବି ଦେଖନ୍ତୁ, କରୁଛି, ଧରିପାରୁଛି କି? ଜାଗାରେ ରଖିକି କରିବାକୁ ପଡ଼ିଲା ମୋତେ। ଏମିତି କରିବାକୁ ପଡ଼ିବ, ଆଉ କ'ଣ କରିବ? ଭୋଗ ଲଗେଇବି, ତାପରେ ଭାତଟା କରିକି ଠାକୁରଙ୍କ ପାଖରେ ରଖିଦେଇଛି। ଡାଲମାଟା କରିଦେବା, ଶାଗ ଆଜି ଓଉ ଖଟା କରିଦେବା ଟିକେ। ଶାଗଟାକୁ 2-3 ଥର ନ ଧୋଇଲେ ଖାଲି ବାଲି ବାହାରିବ, ଖାଲି ବାଲି। ଶାଗ ବିଡ଼ା କଟକରେ ଥିଲା 25 ଟଙ୍କା, ଶାଗ ବିଡ଼ା ଥିଲା 25 ଟଙ୍କା, ତାପରେ 20 ଟଙ୍କା ହେଲା, ତାପରେ ଏବେ 15 ଟଙ୍କା। କାଲି ଶ୍ରୀକାନ୍ତ ଯାଇକି 3 ବିଡ଼ା ଶାଗ ନେଇକି ଆସିଛନ୍ତି 15 ଟଙ୍କା ଫ୍ରେଶ୍ ଛକରୁ। ବହୁତ ରେଟ୍ ଶାଗ। ଘର ଛାଡ଼ିକି ଆସିଲା ପରେ ଶାଗ ନା ଫାଗ ବହୁତ ରେଟ୍। ଶାଗ ଖାଇବା ଗୋଟେ ସ୍ୱପ୍ନ ହେଇଯାଇଛି। ସଜନା ଶାଗ ତ 3 ବର୍ଷ ଦେଖା ନାହିଁ। କାହାକୁ ମାଗିବ? ଘରେ ଥିଲେ ସିନା ଜାଗା ଥାଏ ଯେ ସବୁ ଘରେ ସବୁ ଅଛି, ସବୁ ତ ଦୂରେ ଦୂରେ ସବୁ ଅଛନ୍ତି ଘର। ଆମ ବାଡ଼ିରେ 13ଟା ସଜନା ଗଛ, 50ଟା କଦଳୀ ଗଛ ଛାଡ଼ିଛି ନା, ସବୁ ଦେଖିଛନ୍ତି କଦଳୀ କେମିତି କାନ୍ଦି ନେଉଥିଲେ ବାପା ଭାଇ ହେରିକା। ବହୁତ ବହୁତ ଗୁଡ଼ କରମଙ୍ଗା, ଡାଳିମ୍ବ, ତାପରେ ସପୁରୀ, ତାପରେ ଲିଚୁ, କାଜୁ, ନଡ଼ିଆ ସବୁ ଅଛି। ମୁଁ ମିଛ କହୁନି, ମୁଁ ଛାଡ଼ିଛି ନା ଆମ ବାଡ଼ିର ଛାଡ଼ିଛି ନା, ଦେଖିବେ ସବୁ। ଏମିତି କରିବା କିଛି ନାହିଁ, ଏକୁଟିଆ ଧରିକି କରିବାକୁ ପଡ଼େ। ସେଥିପାଇଁ ସୁନ୍ଦର ଭାବରେ ଶାଗ ଧୋଇ ଦେଇଛି, ପୁରା ଚକଚକ କରିକି ଦେଖନ୍ତୁ ଧୋଇ ଦେଇଛି ନା। ଫୋନଟା ଧରିଲେ ପ୍ରୋବ୍ଲେମ୍ ହେଉଛି ମୋ ପାଣି ବୋହିଗଲା। ଶାଗ କରିବା, ଭଗବାନଙ୍କୁ ଦେବା ପ୍ରସାଦ, ତାପରେ ଆମେ ଖାଇବା।
ଶାଗ ଟିକେ ଭାଜିକି ଶ୍ରୀକାନ୍ତ ଯାଇଛନ୍ତି ସେପଟେ ମନ୍ଦିର, ସେ ଆସିବେ। ଓଷା ବାର ହେଲେ ଟିକେ ତରତର ହେବାକୁ ପଡ଼େ। କପଡ଼ାଟା କେଉଁଠି ରଖିଦେଇଛି? ଓଷା ବାର ହେଲେ ଟିକେ ତରତର ହେବାକୁ ପଡ଼େ। ମୁଁ ତ ସେମିତି ତରତର ହୁଏ। ସେଦିନ କେମିତି ଚେଙ୍କା ଖାଇଥିଲି ପୁରୀ କଲାବେଳେ, ସେମିତି ସେମିତି ଚେଙ୍କା ଖାଇ ପୁରୀ କଲା। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋହର ଗୋପ ଗୋପାଳୁଣୀ, ମନକୁ ତୋହର ଗୋପ ଗୋପାଳୁଣୀ, ରାଧିକା ଯାଇଛି ରେ। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ। ମ୍ୟୁଜିକ୍ ତ ପାଟିରେ ଦେଇଦେଲେ ହେବନି, କରିବାକୁ ପଡ଼ିବ। ଗାଇବି ଗୋଟେ ଗୀତ, ଶୁଣିବେ ଆଉ କ'ଣ କରିବା, କାମ କରୁଥିବା, ଗୀତ ଗାଉଥିବା। ଶାଗ ମୁଁ କରିଦେବି, ତାପରେ ଓଉ ଖଟା କରିଦେବି, ତାପରେ ଖତମ, ତାପରେ ପୂଜା ଲଗେଇବା। ତାପରେ ପୁଣି କିଛି ବହୁତ କିଛି କାମ ଅଛି। ଭିଡ଼ିଓ ଏଡ଼ିଟିଂ କରିବାକୁ ପଡ଼େ, ସସ୍ମିତା ବ୍ଲଗ୍ ଫୁଡ଼୍ ଚ୍ୟାନେଲ୍ ତାକୁ ସମ୍ଭାଳିବାକୁ ପଡ଼େ, ଓମ୍ ସାଇ ପ୍ରଡକ୍ସନ୍ ଚ୍ୟାନେଲ୍ ତାକୁ ସମ୍ଭାଳିବାକୁ ପଡ଼େ, ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ତାକୁ, ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ତାକୁ ସମ୍ଭାଳିବାକୁ ପଡ଼େ। ତିନି ତିନିଟା ଚ୍ୟାନେଲ୍ ସମ୍ଭାଳିବାକୁ ପଡ଼େ। ଓମ୍ ସାଇ ପ୍ରଡକ୍ସନ୍ରେ ମାତ୍ର ଓନ୍ଲି ମୋର ଗୀତ, ଷ୍ଟୁଡ଼ିଓ ମେକିଂ ଯାହା ସବୁ ସେମାନଙ୍କର ଯାଉଛି। ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ରେ ଦେଖୁଛନ୍ତି ବ୍ଲଗ୍ ଯାଉଛି। ଆଉ ସସ୍ମିତା ଦାସ ଫୁଡ଼୍ ରେସିପିରେ ମୋର ଯାଉଛି ସବୁ ଖାଇବା। ଆଜି ଗୋଟେ ବହୁତ ବଢ଼ିଆ ବାଡ଼ିଆ ଡାଲମାଟା ଆଜି ଯିବ, ଯିବ ମାନେ ହେବ, ତାପରେ ଯାଇକି ଯିବ। ସବୁ କିଛି କାମ କରିବାକୁ ପଡ଼ୁଛି। ଆଉ ଧରିକି ତ ମୋତେ ବ୍ଲଗ୍ କରିବା ହେଉନି। ଯେତେବେଳେ କେଉଁ ଆସୁଛନ୍ତି ମୁଁ କରୁଛି, କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି। ସେଥିପାଇଁ ତାପରେ ବ୍ଲଗ୍ ବଡ଼ ହେଲେ ବି ଦେଖିବାକୁ ପ୍ରୋବ୍ଲେମ୍। ଗୋଟେ ମଜା କଥା କହିବି। ମୁଁ ସକାଳୁ ଆପଣମାନଙ୍କୁ କହୁଛି ଓଉ ଖଟା, ଓଉ ଖଟା କରିବି। ଓଉ ବଦଳରେ ଆଣିଛନ୍ତି ଚୋପା। ମାନେ କ'ଣ, ପରିବା କାଲି ଆଣିଲେ ଭୁଲିଗଲେ। କାଲି ପରିବା ପ୍ରେସର କ'ଣ ଆଣିଲେ ଭୁଲିଗଲେ। ଆଜି ପରିବା ବାଲା ଆସିଥିଲେ, ମୋତେ କହିଲେ କି କ'ଣ ନେବି? ମୁଁ କହିଲି ମୂଳା ଟିକେ, କଦଳୀ ଟିକେ ଆଣ, ଆଉ ସବୁ ପରିବା ତ ଅଛି। ଓଉ ନେବି? ମୁଁ କହିଲି ହଁ, ଓଉ ଆଣ। ଓଉ ଚୋପା କ'ଣ କି କ'ଣ ଆଣିଛନ୍ତି ଦେଖିବେ, ଦେଖନ୍ତୁ। ଇଏ କ'ଣ? କଖାରୁ, ସାରୁ, ମାଟିଆଳୁ, ମୂଳା, ବିମି ବି ଆଉ ବରବଟି ଏଠି ସବୁ ଅଛି। ଓଉ ବଦଳରେ କରିବି ଟମାଟର ଖଟା। ଓଉ ବଦଳରେ କଲି ଟମାଟର ଖଟା। ଇଏ କ'ଣ ଓଉ ଅଛି ଏଥିରେ? ଓଉ ଅଛି ଦେଖିଲେ? ଓଉ ନା ଫୋ ଦ୍ୱିତୀୟ ଲୋକ ରାଗ ଚିଡ଼େ। ଆଣିବେନି ତାଙ୍କର ନା ଆକ୍ଚୁଆଲି ଭୋଲା ମନ ଅଛି, ସେ ନା ଆଣିବେନି, ଓଲଟି ରାଗିବେ ମୋ ଉପରେ। ମାନେ ଭୁଲି ନିଜେ ଭୁଲିଯିବେ କିନ୍ତୁ ସ୍ୱୀକାର କରିବେନି ମୁଁ ଭୁଲିଛି ବୋଲି। ନା ପରିବା ବାଲା ଦେଲାନି, କହିଲେ ପରିବା ବାଲା ଦେଲାନି। ମୁଁ ଫୋନ୍ କରିଥିଲି, ଯାଇଥିଲି ମନ୍ଦିର। ମୁଁ କହିଲି ଆଉ ଓଉ ନା ଓଉଟା କହିଲି ସେ ଦେଲାନି। ଆଉ ଦୋକାନୀ ଲୋକ, ଦୋକାନୀମାନଙ୍କୁ ଦୋଷ କାହିଁ ଦିଅନ୍ତି କି? ଦୋକାନୀବାଲାକୁ ଆମେ ଲିଷ୍ଟ କରିକି ଦେଉ ଅଧିକାଂଶ ସାମାନ ପତ୍ର ଆଣିବା ପାଇଁ। ଦୋକାନୀବାଲା ଓବିୟସଲି ସେ ବହୁତ ସାମାନ ଭୁଲିଯାଆନ୍ତି କି ଜଣେ ଜଣେ ତ ତାଙ୍କ କର୍ତ୍ତବ୍ୟ ସେମାନେ କରିବା, ଯଦି ନ କଲେ ଆମ କର୍ତ୍ତବ୍ୟ କ'ଣ? ଆମେ ସାମାନଟାକୁ ଗଣିକି ଆଣିବା କି ନାହିଁ? ଗଣିକି ଆଣିବା, କ'ଣ ପଶିଲା କ'ଣ ନାହିଁ, କେତେ ରେଟ୍। ଦୋକାନୀବାଲା ଠକି ବି ଦିଅନ୍ତି। ଗୋଟେ ଜାଗାରେ ଯେ 10 ଟଙ୍କା ଜାଗାରେ 15 ଟଙ୍କା ନିଅନ୍ତି, 12 ଟଙ୍କା ନିଅନ୍ତି। ଲୋକମାନଙ୍କୁ ଠକି ଦିଅନ୍ତି। ଯେଉଁମାନେ ତ ଅଲଗା ଲୋକ ସେମାନେ ପଇସା ଦେଇଯାଆନ୍ତି, ଗରିବ ଲୋକମାନେ କ'ଣ କରିବେ? ତ ସେମିତି ଦୋକାନୀ ବାଲା ଭୁଲ, ପରିବା ବାଲା ଦେଲାନି। ତମେ ତ ଦେଖିବା ତ ଦୁଇ ତିନିଟା ପରିବା ଆଣିଛ, କାଲି ଆଣିଥିଲ, ମୁଁ ଦେଖିକି ଆଣିବି, ଏମିତି କଥା। ସେ ଆସନ୍ତୁ, ମୁଁ କହିବି। ଟମାଟର ଖଟା କରିଦେବି ଆଜି, ଆଉ କ'ଣ କରିବି? ଚାଲ, ଶାଗ ଭଜା ଅଲରେଡ଼ି ହେଇଗଲା, ଏବେ ଟମାଟର ଖଟା ଚାଲିଛି ପ୍ରୋସେସ୍। ଟମାଟର ଖଟା ପ୍ରୋସେସ୍ ଚାଲିଛି ଏବେ। ଅରୁଆ ଭାତ ହେଇଗଲା, ଶାଗ ଭଜା ହେଇଗଲା, ଟମାଟର ଖଟା କରିଦେବି। ଡାଲମାଟା ପରେ ହେବ, ଯେହେତୁ ଡାଲମାଟା ସୁଟିଂ କରିବାର ଅଛି ମୋର, ତ ତେଣୁକରି ଡାଲମାଟା କରିବା। ଆପଣମାନେ କ'ଣ କହୁଛନ୍ତି ସବୁ ମୋ ସାଙ୍ଗରେ କଥା ହୁଅନ୍ତୁ।
ମୋତେ ଦେଖନ୍ତୁ, ମୁଁ ତ ଯାହା କହୁଛି ଅଳ୍ପ ବହୁତ ସବୁ ଛାଡ଼ୁଛି। ଟମାଟର ତ କରିଥିଲି, ଟମାଟୋ ଖଟା କରିଛି ମୁଁ, ଛାଡ଼ିଛି, ଦେଖିଛି ସସ୍ମିତା ବହୁତ ଫୁଡ଼୍ ଚ୍ୟାନେଲରେ। ସାଧା, ପୁରା ଶାକାହାରୀ। କେତେ ଶ୍ରଦ୍ଧା କରିଥିଲି ଓଉ ଖଟା ଟିକେ କରିବି ବୋଲି, ସେଇଟା ବି ଗଲା ଭଲ। କମ୍ ସମୟ ଭିତରେ ବହୁତ କମ୍ ସମୟ ଭିତରେ ରୋଷେଇ ଯଦି ଶିଖିବାକୁ ଚାହୁଁଛନ୍ତି, ମୋ ପାଖକୁ ଆସିବେ। ବହୁତ ଫାଷ୍ଟ ଆଉ ବହୁତ କମ୍ ସମୟରେ ମୁଁ କାମ କରେ। ଏଠି ଟମାଟୋ ଖଟା ବସିଗଲା, ପରିବା ରେଡ଼ି ହେଇଛି ଅଲରେଡ଼ି। ଠାକୁରଙ୍କ ପାଖରେ ମୋର ଗୋଟେ ଗୋଟେ ରୋଷେଇ ହେଉଛି, ଗୋଟେ ଗୋଟେ ରଖା ହେଇଛି। ଠାକୁରଙ୍କ ଘରକୁ ଯିବ, ଆଉ କେଉଁଠି ଯିବନି ସେ। ପରିବା କଟା ହେବ, ଏଗୁଡ଼ା ସବୁ ବସିକି ଏଇଖିଣା କାଟିବି ତାକୁ ବାଗେଇ ବାଗେଇ। କ'ଣ କରିବା, ଏ ତ ଲାଇଫ୍ ଷ୍ଟାଇଲ୍। ଟମାଟୋ କଟା ରେଡ଼ି ମୋର, ଯିବ ସେ ବର୍ତ୍ତମାନ ଠାକୁରଙ୍କ ଘରକୁ। ଠାକୁରଙ୍କ ଘରେ ସବୁ ରେଡ଼ି କରି ରଖିଦେଲା ପରେ ମୋର ଆଉ କିଛି ଚିନ୍ତା ନାହିଁ। ଠାକୁରଙ୍କ କାମ ସରିଲା ପରେ ଆଉ କିଛି ଚିନ୍ତା ନାହିଁ ମୋର। ଠାକୁରଙ୍କ ଘରେ ରଖିଦେଲି, ଯାଉଛି ପରିବା ଟିକେ କାଟିଦେବା। ତାପରେ ପରିବା ଟିକେ କାଟିଦେଲା ପରେ ଆଉ ଚିନ୍ତା ଯିବ। ସାର୍ ଆସିଲେ, ପରିବା ଆଣିଥିଲେ କ'ଣ ମୁଁ ଦେଖେଇଲି। ଓଉ ଗୋଉ କୁଆଡ଼େ ଗଲା?
ଓଉ ଓଉ ଖାଇଗଲା ଭାଲୁ।
ମାନି କହିଲି ନା, ସେ ଟୋଟାଲ ଶୁଣିବେନି। ଓଉ କୁଆଡ଼େ ଗଲା? ମତେ ମତେ ସକାଳୁ କହୁଛନ୍ତି ଓଉ ଓଉ।
ଓଉ ଗଲା।
ମୁଁ ଆପଣମାନଙ୍କୁ କହୁଛି ଓଉ ହେବ କି ନାହିଁ? ଟମାଟୋ ଖଟା ଦେଇକି ଟମାଟୋ ଲାଷ୍ଟକୁ ଟମାଟୋ ଖଟା କରିଲେ ଧବଳେଶ୍ୱର ଟମାଟୋ ଖଟା କହିବେ, ମନେ ରହୁନି। ପରିବା ବାଲା ଦେଲାନି, ବ୍ୟାଗଟା ଚେକିଂ କରିବନି।
ତାଉ ଗଳୁ ତାଉ ଆଉ ନାହିଁ, ତାଉକୁ ନେଇଯାଇଛି।
ବୋଉ।
କାଉ।
ହେଲା, ଓଉ ଯା ଓଉ ଓଉ ଟମାଟୋ ଖଟା ସମସ୍ତଙ୍କୁ କହିଛି ଓଉ କରିବି, ତାକୁ ଟମାଟୋ ଖଟା ଧରିଦେଲେ। ତା ସେ ବି ଆସିବା ଭିତରେ ମୁଁ ସବୁ ସାରି ଦେଇଛି ଅଲରେଡ଼ି, ଖାଲି ଡାଲମା ଟିକେ କରିବି।
ହଉ।
ଚାଲ, ତମେ ଖାଇଦିଅ।
ଚାଲ।
ଏଠି ମୁଁ ପରିବା କାଟି ସବୁ ରେଡ଼ି କରିଦେଇଛି, ଦେଖନ୍ତୁ। ଗୋଟେ ବଢ଼ିଆ ଡାଲମା ହେବ, ଡାଲମା କରିଦେବା। ମୋ ଡାଲମା ବି ଛୁଙ୍କ ହେଇଗଲା, ଏଇ ଅରୁଆ ଡାଲମା। ବର୍ତ୍ତମାନ ଠାକୁରଙ୍କୁ ଭୋଗ ଲଗେଇ ଯାଉଛି। ସରିଲା ମୋର ଭୋଗ ପ୍ରସାଦ ଠାକୁରଙ୍କର। ଦେଖିବି ଦେଇକି ମାଗି ଦେଇଦେଲେ କାମ ସରିଲା। ପୂଜା ପୂଜି ସରିଗଲା, ସବୁ ସରିଗଲା, ସବୁ ନିଟ୍ ଆଣ୍ଡ କ୍ଲିନ୍।